କହ୍ନେଇ ଦାସ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ମାରୁନି, ମାରୁନି ତମେ ମତେ। ତମେ ଯଦି ମତେ ଆଉ ଗୋଟାଏ ମାରିବ, ମୁଁ ସତ କଥା କହୁଛି, ମୁଁ ମରିଯିବି। ମାରନି ତମେ ମତେ। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାହାରା ହେଇଯିବ। ସତ କହୁଛ ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି ବାବୁ, ଏକଥା ମୁଁ କାହାକୁ କହିବିନି। ମୋ ମଲା ବାପାଙ୍କ ନିୟମ ଖାଇ କହୁଛି, ମୁଁ ଏକଥା କାହାକୁ କହିବିନି। ହେଲେ ତମେ ମତେ ମାରନି ବାବୁ, ମୋ ମାଟାକୁ ତମେ ଏକୁଟିଆ କରିଦିଅନି, ମୋ ମାଟାକୁ ଏକୁଟିଆ କରିଦିଅନି ବାବୁ। ବାବୁ, ପାରୁଛ ଯଦି ସେମାନଙ୍କ ପରି ତମେ ବି ମତେ ଧର୍ଷଣ କର ବାବୁ, ଧର୍ଷଣ କର ମତେ।
ଏକଦମ ପାଟି ଚୁପ୍। ଶୁଣିପାରୁନି ମୁଁ ସେସବୁ। ତୁ ପଳେଇ ଯାଉଛୁ, ଆରେ ଯା ଏଠୁ।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ, ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢିଥାନ୍ତି, କେତେ ଡେଉଁ ହେଇଛି, କେତେ ଗୋଡ଼ତଳ ପଡ଼ିଛି, ହେଲେ ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ।
ଛାଡ଼ିବିନି, କାହାକୁ ଛାଡ଼ିବିନି କହୁଛି। ଶଳା ଗୋଟା ଗୋଟା ଗୋଡ଼େଇ ଗୋଡ଼େଇ ହାଣିବି ମୁଁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏଇ ଦେଖୁନାହାନ୍ତି ବାବୁ, ଦେଖନ୍ତୁ ମତେ ଟିକେ ଟିକେ ଭଲ କରି ଦେଖନ୍ତୁ। ମୋ ଦେହ ସାରା କେମିତି ଖଣ୍ଡିଆ କରି ପକାଇଛନ୍ତି, ମତେ ଟିକେ ଭଲ କରି ଦେଖନ୍ତୁ, ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, "ଏ ଜ୍ୟୋତି, ତୋର ଏମିତି କେମିତି ହେଲା?" କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରର ଆଞ୍ଚୁଳା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରି ମୋ ତଣ୍ଟି ଚିପି ମତେ ମାରିଦେବାକୁ ଆସେ।
ତୁ ଗୋଟେ କାମ କରିବୁ, ତୋ ମା ସାମ୍ନାକୁ ମତେ ନେଇଯିବୁ, ତୋ ମା ହାତ ଆଣି ମୋ ବେକରେ ଧରେଇ ଦେବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି। ମୋ ମା ତମ ତଣ୍ଟି ଚିପି।